ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ରଞ୍ଜନ, ଆପଣ ଦେଖୁଛନ୍ତି ରଞ୍ଜନ କ୍ରିଏସନ୍। ଆଜିର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ମା ଦକ୍ଷିଣକାଳୀ ମନ୍ଦିରରେ ଯାତ୍ରା ହେଉଛି, ଆଉ ଯାତ୍ରା ଦେଖିଯିବା, ଦେଖିବା କେମିତି କ'ଣ ମନ୍ଦିର ସଜା ହେଇଛି ଆଉ ଯାତ୍ରା କ'ଣ କ'ଣ ପଡ଼ିଛି, ସବୁ ଦେଖେଇବି ମୁଁ ଆପଣମାନଙ୍କୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମୋ ସହିତ ଦେଖନ୍ତୁ ଆଉ ସବୁ କିଛି ଜାଣିପାରିବେ, ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ ଓ ସବସ୍କ୍ରାଇବ୍ କରିନେବେ, କାରଣ ଯେତେ ବି ନୂଆ ଭିଡ଼ିଓ ପଡ଼ିବ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଯାତ୍ରା।
ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିଛି ଆଜି ନୟାଗଡ଼ ମା ଦକ୍ଷିଣକାଳୀ ମନ୍ଦିର, ଆଉ ସେଠି ଆମର ଯାତ୍ରା ହେଉଛି, ବହୁତ ବଡ଼ ଯାତ୍ରା। ପଣା ସଂକ୍ରାନ୍ତି ପରେ ଏଇଟା ଗୋଟେ ବଡ଼ ଯାତ୍ରା। ଆଉ ଦେଖିପାରୁଥିବେ, ଏଠି ବହୁତ ଦୋକାନ ସବୁ ପଡ଼ିଛି ଆଉ ବହୁତ ଲୋକ ମଧ୍ୟ ଭିଡ଼ ହୋଇଛନ୍ତି ଯାତ୍ରାରେ। ବହୁତ ଗାଁରୁ ଲୋକ ଆସିଛନ୍ତି ଦେଖିବା ପାଇଁ। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା ଆମେ ଆଉ ଦେଖିବା କ'ଣ କ'ଣ ସବୁ ପଡ଼ିଛି ଯାତ୍ରାରେ। ଏଠି ଦେଖିପାରୁଥିବେ, ଲେଡ଼ିଜ୍ ମାନେ ଭିଡ଼ ହୋଇଛନ୍ତି ଷ୍ଟେସନାରୀ ଦୋକାନରେ, ସବୁ କିଣାକିଣି କରୁଛନ୍ତି। ଚାଲନ୍ତୁ, ଆଉ ଟିକେ ଆଗକୁ ଯିବା।
କଟକ ପ୍ରସିଦ୍ଧ ଟୁଙ୍କା ରୁଟି ଖାଇବୁ, ଟୁଙ୍କା ରୁଟି।
ଇଆଡ଼େ ବାହାରିଲ, ଏପଟେ ବାହାରିବା।
ଏଇଆଡ଼େ ଥାଉ ତନ ସବୁ ଇଆଡ଼େ।
ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର ବେଢ଼ାକୁ ଆଉ ଦେଖିବା ମନ୍ଦିର କେତେ ସଜା ହେଇଛି। ଦେଖିପାରୁଥିବେ ଆପଣମାନେ, ମନ୍ଦିର ବହୁତ ଭଲ ଭାବରେ ସଜା ହେଇଛି। ଲାଇଟ୍ ସିଷ୍ଟମ୍ ତ ବହୁତ ବଢ଼ିଆ ହେଇଛି ଆଉ ଲୋକଙ୍କ ଭିଡ଼ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ବୁଲେଇକି। ବହୁତ ସଂଖ୍ୟକ ଲୋକ ଆସିଛନ୍ତି ଠାକୁରଙ୍କ ଦର୍ଶନ ପାଇଁ। ବହୁତ ସଂଖ୍ୟକ ଲୋକ ଆସିଛନ୍ତି, ଦେଖନ୍ତୁ।
ହଜାର ହଜାର ଲୋକ। ଆରେ ନଗଲେ ହବନି।
ଚପଲ ଶିଖେଇଛ?
ହଁ, କିଏ ପିନ୍ଧିକି ଆଉଛି କି? ଧର ଟିକେ, ଟେକିକି ଧର, ଟେକିକି ଧର। ବାଇଗଣ ଭଳିଆ ତଳ କରିଦଉଛି ବାଇଗଣ।